ଇ ଏପ୍ରିଲ ମାସର ଡହ ଡହ ଖରାଥି ଯଦି ଆପଣମାନଙ୍କର ଘରେ କିଛି ଫ୍ରେଶ୍ ଫଲ୍ ଆଉ ସ୍ପ୍ରାଇଟ୍ କିମ୍ବା ସେଭେନ୍ ଅପ୍ ଅଛେ, ତେବେ ଆପଣମାନେ ବି ଇ ରିଫ୍ରେସିଂ ଡ୍ରିଙ୍କସ୍ ବନେଇକରି ଘରେ ଏନ୍ଜୟ କରିପାରବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୀତାସ୍ କିଚନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗ୍ରୀନ୍ ଗ୍ରେପ୍ସ ମୋଜିଟୋ ବନାବାର୍ ଲାଗି ଆମେ ଗୋଟେ ଏଇଟା ଗ୍ଲାସ୍ ନେଇଯାଇଛୁଁ, କାଚ ଗ୍ଲାସ୍। ସେଥି ଆମେ ପିସେସ୍ ଲେମ୍ବୁ ଦେଇଦେଲୁ।
କାଲା ନମକ ଦେଇଦେମା ହାଫ୍ ଟି ସ୍ପୁନ୍। ପୁଦିନା ପତର ଦେଇଦେମା। ଗ୍ରୀନ୍ ଗ୍ରେପ୍ସ ଦେଇଦେମା। ଗ୍ରାଇଣ୍ଡର ଥି ଆମେ ପିସେଇ କରି ଏଇଟା ଚିନି ନେଇଛୁଁ, ଚିନି ଦେଇଦେମା 1 ଟି ସ୍ପୁନ୍। ଆମେ ଏଇଟା ଗୋଟେ ଖଲର ନେମା, ଏଇ ଖଲର ଥି ଆମେ ଏଟାକେ କ୍ରସ୍ କରିଦେମା। ଦେଖୁନ୍, ଆମର ଏଇଟା କ୍ରସିଂ ସରିଗଲା। ଏଛେନ୍ ଆମେ ଏଥି ବରଫ ଦେଇଦେମା। ତାରପରେ ଆମେ ଏଇଟା ଟପିଂସ୍ କର୍ମା ସେଭେନ୍ ଅପ୍ ଥି।
ଆମର୍ ଗ୍ରୀନ୍ ଗ୍ରେପ୍ସ ମୋଜିଟୋ ରେଡି ହେଇଗଲା। ଏଛେନ୍ ଆମେ ନେକ୍ସଟ ଆପଲ୍ ମୋଜିଟୋ ବନାମା। ଆପଲ୍ ମୋଜିଟୋ ବନାବାର୍ ଲାଗି ମୁଇଁ ଗୁଟେ କାଚ ଗ୍ଲାସ୍ ନେଇଛେଁ, ସେଥି ପିସେସ୍ ଲେମ୍ବୁ ନେଇଛେଁ ଆଉ କିଛି ପୁଦିନା ପତର୍ ନେଇଛେଁ।
ଦେନ୍ କାଲା ନମକ ଦେମା ହାଫ୍ ଟି ସ୍ପୁନ୍, ସୁଗର ଦେମା 1 ଟି ସ୍ପୁନ୍। ଏଛେନ୍ ଆପଲ୍ ନେମା ଆମେ। ଏଛେନ୍ ସେମ୍ ପ୍ରୋସେସରେ ଏଇଟା କ୍ରସିଂ କରିଦେମା। ଏଛେନ୍ ଏଥି ବରଫ ଦେଇଦେମା। ଏଛେନ୍ ଆମେ ଇତାର ଉପରେ ସେଭେନ୍ ଅପ୍ ଥି ଟପିଂ କର୍ମା।
ଆପଲ୍ ମୋଜିଟୋ ଆମର ରେଡି ହେଇଗଲା। ଏଛେନ୍ ନେକ୍ସଟ ଆମେ ଅରେଞ୍ଜ ମୋଜିଟୋ ବନାମା। ଅରେଞ୍ଜ ମୋଜିଟୋ ବନାବାର୍ ଲାଗି ମୁଇଁ ଗୋଟେ ଇଟା କାଚ ଗ୍ଲାସ୍ ନେଇଛେଁ, ସେଥି ପିସେସ୍ ଲେମ୍ବୁ ନେଇଛେଁ।
ଏଥି ଆମେ କାଲା ନମକ ଦେଇଦେମା ହାଫ୍ ଟି ସ୍ପୁନ୍, ସୁଗର ଦେଇଦେମା 1 ଟି ସ୍ପୁନ୍ ଦେଇଦେମା, ଅରେଞ୍ଜ ଦେଇଦେମା। ଏଟାକେ ଟିକେ କ୍ରସ୍ କରିଦେମା। ଆମର ଏଇଟା ଏଛେନ୍ କ୍ରସିଂ ସରିଗଲାନ। ଆମେ ଏଥି ଏଛେନ୍ ବରଫ ଦେମା। ଆମେ ଏଛେନ୍ ଏଥି ଟପିଂ କର୍ମା ସେଭେନ୍ ଅପ୍ ସାଙ୍ଗେ।
ଅରେଞ୍ଜ ମୋଜିଟୋ ଆମର ରେଡି ହେଇଗଲା। ଏଛେନ୍ ଆମେ ବ୍ଲାକ୍ ଗ୍ରେପ୍ସ ମୋଜିଟୋ ବନାମା। ବ୍ଲାକ୍ ଗ୍ରେପ୍ସ ମୋଜିଟୋ ବନାବାର୍ ଲାଗି ମୁଇଁ ଗୁଟେ ଇଟା କାଚ ଗ୍ଲାସ୍ ନେଇଛେଁ। ଇଥି ଲେମ୍ବୁ ନେଇଯାଇଛେଁ, ପିସେସ୍ ଲେମ୍ବୁ। ସେଥି କାଲା ନମକ ନେଇଛେଁ 1 ଟି ସ୍ପୁନ୍ ଆଉ 1 ଟି ସ୍ପୁନ୍ ନେଇଛେଁ ସୁଗର ପାଉଡର।
ଆମେ ପୁଦିନା ପତର ଦେଇଦେମା, ଗ୍ରେପ୍ସ ଦେଇଦେମା। ଟିକେ ଟିକେ କ୍ରସିଂ କରିଦେମା। ଆମର ଏଛେନ୍ ଇଟା କ୍ରସିଂ ସରଲା। ଏଛେନ୍ ଆମେ ବରଫ ଦେମା। ଟପିଂ କର୍ମା।
ଆମର୍ ବ୍ଲାକ୍ ଗ୍ରେପ୍ସ ମୋଜିଟୋ ରେଡି ହେଇଗଲା।
ଦେଖୁନ୍, ଆମର ଇନେ ରେଡି ହେଇଯାଇଛେ ଚାର୍ ପ୍ରକାରର ମକଟେଲ୍। ଆପଣମାନେ ବି ଇ ରିଫ୍ରେସିଂ ଡ୍ରିଙ୍କକେ ବନାବେ। ଚିୟର୍ସ।